ସେପଟେ ଜମ୍ମୁ କାଶ୍ମୀର କାଟ୍ରାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଛନ୍ତି, 22 ଜଣ ଆହତ ହୋଇଥିବାର ଖବର ଆସୁଛି। କାଟ୍ରାରୁ ବୈଷ୍ଣୋଦେବୀ ଯାତ୍ରୀଙ୍କୁ ନେଇ ଜମ୍ମୁ କାଶ୍ମୀର ଅଭିମୁଖେ ଯାଉଥିବା ଏହି ବସ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଖରମାଲ ନିକଟରେ ବସ୍ଟି ହୁତୁହୁତ ହୋଇ ଜଳିବା ଭିତରେ 4 ଜଣ ଯାତ୍ରୀ ଜିଅନ୍ତା ଜଳି ଯାଇଥିଲେ। ଅନ୍ୟ 22 ଜଣ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅବସ୍ଥାରେ ବସ୍ଟିରେ ବିସ୍ଫୋରଣ ହୋଇଥିବାର ଅନୁମାନ କରାଯାଉଥିଲା। ତେବେ ବସ୍ର ଇଞ୍ଜିନ୍ ଅତ୍ୟଧିକ ଗରମ ହେବାରୁ ଏଥିରୁ ନିଆଁ ଲାଗି ପରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ପୋଲିସ କହିଛି। ଘଟଣାସ୍ଥଳକୁ ଏକ ଫୋରେନ୍ସିକ୍ ଟିମ୍ ଯାଇ ନିଆଁ ଲାଗିବା ପଛର କାରଣ ଅନୁସନ୍ଧାନ କରୁଛି। ଏପଟେ ମୃତକଙ୍କ ଆତ୍ମୀୟ ଏବଂ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 1 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଜମ୍ମୁ ଓ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ। ସେପଟେ ଜମ୍ମୁ ଓ କାଶ୍ମୀର କାଟ୍ରାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଛନ୍ତି, 22 ଜଣ ଆହତ ହୋଇଥିବାର ଖବର ଆସୁଛି। କାଟ୍ରାରୁ ବୈଷ୍ଣୋଦେବୀ ଯାତ୍ରୀଙ୍କୁ ନେଇ ଜମ୍ମୁ କାଶ୍ମୀର ଅଭିମୁଖେ ଯାଉଥିବା ଏହି ବସ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଖରମାଲ ନିକଟରେ ବସ୍ଟି ହୁତୁହୁତ ହୋଇ ଜଳିବା ଭିତରେ 4 ଜଣ ଯାତ୍ରୀ ଜିଅନ୍ତା ଜଳି ଯାଇଥିଲେ। ଅନ୍ୟ 22 ଜଣ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଅବସ୍ଥାରେ ବସ୍ଟିରେ ବିସ୍ଫୋରଣ ହୋଇଥିବାର ଅନୁମାନ କରାଯାଉଥିଲା। ତେବେ ବସ୍ର ଇଞ୍ଜିନ୍ ଅତ୍ୟଧିକ ଗରମ ହେବାରୁ ଏଥିରୁ ନିଆଁ ଲାଗି ପରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ପୋଲିସ କହିଛି। ଘଟଣାସ୍ଥଳକୁ ଏକ ଫୋରେନ୍ସିକ୍ ଟିମ୍ ଯାଇ ନିଆଁ ଲାଗିବା ପଛର କାରଣ ଅନୁସନ୍ଧାନ କରୁଛି। ଏପଟେ ମୃତକଙ୍କ ଆତ୍ମୀୟ ଏବଂ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 1 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ଜମ୍ମୁ ଓ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ।